ଟିଟିଲାଗଡ଼କୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବୀ ଆନ୍ଦୋଳନ କଲା ମିଳିତ କ୍ରିୟାନୁଷ୍ଠାନ କମିଟି। ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼କୁ ଜିଲ୍ଲା ଦାବୀ ପ୍ରସଙ୍ଗ ପୁଣି ଥରେ ଘନେଇବାରେ ଲାଗିଛି। ଫମ୍ପା ପ୍ରତିଶ୍ରୁତିକୁ ନେଇ ଏବେ ଟିଟିଲାଗଡ଼ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପଦ୍ମପୁର ଉପନିର୍ବାଚନକୁ ଆଖିରେ ରଖି ଜିଲ୍ଲା ମାନ୍ୟତା ଦେବା ନେଇ ସବୁଜ ସଂକେତ ମିଳିବା ପରେ ଏବେ ଅଡୁଆରେ ଟିଟିଲାଗଡ଼ ବିଧାୟିକା ତଥା ମନ୍ତ୍ରୀ ଟୁକୁନି ସାହୁ। ଆଜି ଟିଟିଲାଗଡ଼ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆରମ୍ଭ ହୋଇଛି ମାନବ ଶୃଙ୍ଖଳା ଆନ୍ଦୋଳନ। ସେପଟେ ଟିଟିଲାଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ବି ସଜବାଜ ହେଲାଣି। ଏବେ ଟିଟିଲାଗଡ଼କୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବୀ ଆନ୍ଦୋଳନ ପୁଣି ମୁଣ୍ଡ ଟେକିଲାଣି। କିନ୍ତୁ ଏଥର ଚରମ ଚେତାବନୀ, ଜିଲ୍ଲା ଘୋଷଣା କର ନଚେତ ଅପ୍ରୀତିକର ପରିସ୍ଥିତି ପାଇଁ ସଜାଗ ରୁହ। ଏବେ ନାହିଁ ତ ଆଉ କେବେ ନାହିଁ, ହେଲେ ଏବେ ନିଷ୍ପତ୍ତି ନିଅ। ଏମିତି କିଛି ଚରମ ଚେତାବନୀ ଏବେ ଟିଟିଲାଗଡ଼ ସହରରେ ଦେଖିବାକୁ ମିଳିଲାଣି।
ଦେଖୁନ୍, ଜିଲ୍ଲା ଦାବି ପାଇଁ ତ ବହୁତ ଦୀର୍ଘ ବର୍ଷ ହେଲା ଧରିଛେ ଏଇଟା। ଆଜିକେ ସାୟଦ 30 ବର୍ଷ ହେଇଗଲା ଯେ ଆଜି ହେବା ଜିଲ୍ଲା, କାଲି ହେବା ଜିଲ୍ଲା ହେବାର ନେଇ। ଆମେ ପୂର୍ଣ୍ଣ ସମର୍ଥନ ମୁଇଁ ବି କରୁଛେଁ। ଆମେ ଦଳମତକେ ଛାଡ଼ିକରି ଯଦି ସମସ୍ତେ ଗୋଟେ ହେମା ତ ଆମର ଜିଲ୍ଲା ହେବା ଜରୁରୀ ଅଛେ। ଆର୍ ଆଗାମୀ ଦିନରେ ଯଦି ଆମର ଜିଲ୍ଲା ହେବା ଟିଟିଲାଗଡ଼, ତେବେ ଟିଟିଲାଗଡ଼ ସମ୍ପୂର୍ଣ୍ଣ ବିକାଶ ହେବା। ଆମେ ପୂର୍ଣ୍ଣ ସମର୍ଥନ କରୁଛେଁ ଏଥିରେ। ନା ଏକଜୁଟ କରି ସମର୍ଥନ କର୍ମା। ଆମେ ସମସ୍ତେ ଦଳମତକେ ଆମେ ଛାଡ଼ିଦେମା ଆଉ ସମସ୍ତେ ଏକଜୁଟ କରି ନିଶ୍ଚୟ ସମର୍ଥନ କର୍ମା ଆଉ ଜିଲ୍ଲା ଦାବି କର୍ମା।
ଘିନୁ ଆଡ଼ଜୁଆଡ଼। ଏ ଆନ୍ଦୋଳନ ତ ଆମର ତ 30 ବରଷ ହେଲା ଚାଲିଛି, ଜିଲ୍ଲା ଆନ୍ଦୋଳନ, ଟିଟିଲାଗଡ଼କେ ଜିଲ୍ଲା କରବାର୍ ଲାଗି। କିନ୍ତୁ ଏବେ ଯେନ୍ ପଦମପୁରରେ ଯେନ୍ ଜିଲ୍ଲା ଆନ୍ଦୋଳନ ହେଉଥିଲା, ସେନେ ଯେନ୍ ଉପନିର୍ବାଚନ ହେଉଛି, ସେଟାକେ ଦେଖିକିରି ଶାସକ ଦଳ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ ଯେ 2023 ଡିସେମ୍ବର 31 ସୁଦ୍ଧା ପଦମପୁରକେ ଜିଲ୍ଲା କରାଯିବା ବୋଲିକିରି। ତ ସେ ଉପରେ ତ ଆମର ବିଶ୍ୱାସ ନାଇଁନ, ତଥାପି ସେ ଯେତେବେଳେ ପ୍ରତିଶ୍ରୁତି ଦେଇଛନ୍, ତ ହେନ୍ତା ପ୍ରତିଶ୍ରୁତି ଟିଟିଲାଗଡ଼କେ ଅନେକ ଥର ଦିଆଯାଇଛେ। ଆଉ ଯେତେବେଳେ ଆମର ଟିଟିଲାଗଡ଼ ଆସିଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ପ୍ରତିଶ୍ରୁତି ଦେଇଛନ୍। ଯେତେବେଳେ ଆମେ କ୍ରିୟାନୁଷ୍ଠାନ କମିଟି ଯାଇକରି ଭେଟିଥିଲୁ, ସେତେବେଳେ ବି ପ୍ରତିଶ୍ରୁତି ଦେଇଛନ୍, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ନାଇଁ କରବାର୍। ଖୋଦ୍ ନିଜେ ଏନର MLA Tukuni Sahu, ବର୍ତ୍ତମାନ ଯିଏ ମନ୍ତ୍ରୀ ଅଛନ୍, ସେ ଏଇ ଆନ୍ଦୋଳନ ଉପରକେ ଷ୍ଟେଜ ଉପରକେ ଆସିଥିଲେ। ସେନେ ସେ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଯେବେ ବି ଜିଲ୍ଲା ହେବା, 31ତମ ଜିଲ୍ଲା ଟିଟିଲାଗଡ଼ ହେବା ବୋଲିକିରି। ତ ଆମେ ଚାହୁଁଛୁ ଯେ 31ତମ ଜିଲ୍ଲା ଟିଟିଲାଗଡ଼ ହଉ। ଯଦି ନାଇଁ ହେଇକିରି ପ୍ରଥମେ ଯଦି ପଦମପୁର ହଉଛେ, ତାହେଲେ ମୁଇଁ ଯାହା ଭାବୁଛେଁ ଟୁକୁନି ସାହୁ ଇ ଏରିଆରୁ ବିଦାୟ ନେବାର କଥା। ଆଉ ଯଦି ନାଇଁ ନେବେ ବୋଲେ ବାଧ୍ୟ ହେଇକିରି ତାଙ୍କୁ ଆମେ ଏଇନେ ବିଦାୟ କରମୁ। ଆର୍ 31 ନମ୍ବର ଜିଲ୍ଲା ହେବାର ଲାଗି ଯେତ୍କି ପାରୁ ପର୍ଯ୍ୟନ୍ତ ଚେଷ୍ଟା, ଆମେ ସେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରମୁ। ଇଲେକ୍ସନ ବର୍ଜନ କରାଯିବା, 2023ର ଇଲେକ୍ସନ ବର୍ଜନ କରାଯିବା ସମସ୍ତଙ୍କୁ। ଆଉ ଜିଲ୍ଲା ହେବାର ତକ୍ ଆମେ ସେ ବର୍ଜନଟା ଜାରି ରଖମୁ। ସେତେବେଳେ ସରକାରର କାଣା ଆଭିମୁଖ୍ୟ ହେବା ସେଟା ଆମକୁ ଦେଖିବାକୁ ପଡ଼ବା। କିନ୍ତୁ ଜଣେ ମନ୍ତ୍ରୀ ଯେତେବେଳେ ଦେଇଛନ୍ ପ୍ରତିଶ୍ରୁତି ଯେ 31 ନମ୍ବର ଜିଲ୍ଲା ଟିଟିଲାଗଡ଼ ହେବା ବୋଲିକିରି, ସେ ଆଜି ପର୍ଯ୍ୟନ୍ତ ଏତ୍କି ଘଟଣା ଘଟିଗଲା ପରେ ବି ସେ କୌଣସି ମୁହଁ ନାଇଁ ଖୋଲବାର। ତେଲ ଆମେ ଚାହୁଁଛୁ ଯେ ସେ ନିଜେ ତାଙ୍କର ମୁହେଁ କହୁନ୍ ଯେ ଟିଟିଲାଗଡ଼ 31 ନମ୍ବର ଜିଲ୍ଲା ହେବା ବୋଲିକିରି। ଆର୍ ଯଦି ସେଟା ନାଇଁ ହଉଛେ ବୋଲେ ଟିଟିଲାଗଡ଼ରେ ତାଙ୍କର ଘର ଘେରାଉ କରବାର ସହିତ ତାଙ୍କୁ ଅଣ୍ଡା ମାଡ଼ କରାଯିବା, କଳା ପତାକା ଦେଖାଯିବା, ଆଉ ବି ଯାହା ଦରକାର ସେଟା ସବୁ ଟିଟିଲାଗଡ଼ ଜନସାଧାରଣ କରିବେ ନିଶ୍ଚିତ ଭାବରେ। ଆଉ ଜିଲ୍ଲା ଆମେ ନେଇକିରି ଏକା ଛାଡ଼ମୁ।
ମୁଁ ବୀରେନ୍ଦ୍ର ବାଗ, ମିଳିତ ମଞ୍ଚର ଅବାକ। ଦେଖୁନ୍, ଜିଲ୍ଲା ଦାବି ଟିଟିଲାଗଡ଼ ଅଞ୍ଚଳର ମୌଳିକ ଅଧିକାର ହେ। ଦୀର୍ଘ 30 ବର୍ଷ ଡିମାଣ୍ଡ ହେଲା ଟିଟିଲାଗଡ଼ ଜିଲ୍ଲା ଏବଂ ରାଜ୍ୟ ସରକାର ଗତକାଲି ଯେଉଁ ପଦମପୁରକୁ 31 ନମ୍ବର ଜିଲ୍ଲାର ମାନ୍ୟତା ଦେଇଛନ୍, ସେଟା ଟିଟିଲାଗଡ଼ବାସୀକେ ଦୁଃଖ ଦେଇଛେ, ମର୍ମାହତ ହେଇଛୁ। କାରଣ ଦୀର୍ଘ ବର୍ଷର ଡିମାଣ୍ଡ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଜିଲ୍ଲା ଯେବେ ଗଠନ କରାଯିବା, ନୂତନ ଜିଲ୍ଲାର ମାନ୍ୟତା ଯେତେବେଳେ ବି ଦିଆଯିବା, ଟିଟିଲାଗଡ଼କେ 31 ନମ୍ବର ଜିଲ୍ଲାର ମାନ୍ୟତା ଦେମୁ ବୋଲି ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତ ଏଇଟା ନିଶ୍ଚିତ ଭାବେ ଦୁଃଖର ଘଟଣା। ଲୋକାଲ ନିର୍ବାଚିତ ରାଜନେତା ବିଧାୟକକେ ଆମେ ସିଧାସଳଖ ଡିମାଣ୍ଡ କରୁଛୁ, ଆପଣ ମୁଖ୍ୟମନ୍ତ୍ରୀ ସହିତ ଯାଇକରି କଥା ହଉନ୍, ଆଲୋଚନା କରୁନ୍ ଏବଂ ଦୀର୍ଘ ବର୍ଷର ଡିମାଣ୍ଡ ଟିଟିଲାଗଡ଼ ଜିଲ୍ଲାକେ ଯଥାଶୀଘ୍ର ଜିଲ୍ଲାର ମାନ୍ୟତା ଦେଇଦେବାର ଲାଗି ଆପଣ ମୁଖ୍ୟମନ୍ତ୍ରୀକେ ଦାବି କରୁନ୍।
ସଇଁତଳାରୁ ରଞ୍ଜନ କୁମାର ବାଗଙ୍କ ସହ ଟିଟିଲାଗଡ଼ରୁ ଭୀମପ୍ରସାଦ ସିକାଙ୍କ ସହିତ ବଲାଙ୍ଗୀରରୁ ଗୁପ୍ତେଶ୍ୱର ଗୋଷ୍ଠୀଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।